ଆଜି ନୂଆପଡ଼ାରେ ଉପନିର୍ବାଚନର ପରିସ୍ଥିତି ତିଆରି ହେଇଛି। ଏକ ଦୁଃଖଦ ପରିସ୍ଥିତିରେ ଜଣେ ଲୋକପ୍ରିୟ ବିଧାୟକଙ୍କ ନିଧନ ହେଲା ପରେ ଆଜି ନୂଆପଡ଼ାରେ ଉପନିର୍ବାଚନର ପ୍ରସ୍ତୁତି ହେଇଛି। ଉପନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ନିଜ ନିଜର ରଣନୀତି ଅନୁସାରେ କାମ କରୁଛନ୍ତି। ଆସନ୍ତାକାଲି ନୂଆପଡ଼ାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ ପହଞ୍ଚିବେ। ନବୀନ ବାବୁଙ୍କୁ ମୋର ଗୋଟେ ଦୁଇଟା ପ୍ରଶ୍ନ ଅଛି ଯେ ନବୀନ ବାବୁ ନୂଆପଡ଼ା ମାଟିରେ ଉତ୍ତର ଦେଇକି ଯିବା କଥା। ଆମେ ସାଧାରଣତଃ ଆମର ଗାଁ ଅଞ୍ଚଳରେ କୌଣସି ଆମର ଶତ୍ରୁ ହେଇଥିଲେ ବି ମରିଗଲେ ତାର ଶବଦାହଠାରୁ ନେଇକରି ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ କେବେ ନା କେବେ ପହଞ୍ଚି ଯାଉ। ଚାରି ଚାରି ଥର ବିଜୁ ଜନତା ଦଳର ବିଧାୟକ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ବିଧାୟକ ଥିବା ଅବସ୍ଥାରେ ତାଙ୍କ ନିଧନ ହେଲା। ନବୀନ ବାବୁ ନୂଆପଡ଼ାକୁ ଆସି ତାଙ୍କ ଘରକୁ ଶଙ୍ଖୁଳିବା ପାଇଁ ସମୟ ପାଇଲେ ନାହିଁ। ଆଗରୁ ବି କହିଥିଲି ସେ କଥା, ଆଜି ବି କହୁଛି। ଜଣେ ପରୀକ୍ଷାର୍ଥୀ ଯଦି ସର୍ବନିମ୍ନ ନିଶ୍ଚିତ ଭାବରେ ଫେଲ୍ ହେବାର ଥିଲେ ବି ପଚାରିଲେ ସେ କହିବ ମୁଁ ପାସ୍ କରୁଛି ବୋଲି। କେନ୍ଦୁପତ୍ର ତୋଳାଳି, ବନ୍ଧାଳି, ସିଜନାଲ୍ ଷ୍ଟାଫ୍ 30-32 ବର୍ଷ ହେଲା ମୋର ପ୍ରତ୍ୟକ୍ଷ ସମ୍ପର୍କ ଅଛି ତାଙ୍କ ସାଙ୍ଗରେ। ତାଙ୍କର ବିଭିନ୍ନ ପ୍ରକାର ଲଢ଼େଇରେ, ସମସ୍ୟାରେ, ଅସୁବିଧାରେ ଆମେ ସାମିଲ ହେଇକି ଅଛୁ ଏବଂ ଆମର ସବୁ ସମାବେଶ ମାନେ ସଫଳତାର ସହିତ ହେଇଛି। ସେମାନେ ଭଲ କରି ଜାଣିଛନ୍ତି ଯେ ଏଠି ତାଙ୍କ ନେତା କିଏ, କାହାର କଥା ସେମାନେ ମାନିବେ। ତେଣୁ ସେ 30-32 ହଜାର ଭୋଟ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେବେ ନାହିଁ। ମୁଁ ଏଠି ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ପଦମପୁରର ଆମର କେନ୍ଦୁପତ୍ର ନେତା, ସେ ସମୟରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଥିଲେ ପ୍ରଦୀପ ପୁରୋହିତ। ତାଙ୍କର ଭୋଟ ବ୍ୟାଙ୍କକୁ ବି ସେମାନେ ସେତେବେଳେ କେନ୍ଦୁପତ୍ର କାଟିବା ପାଇଁ ବହୁତ ଚେଷ୍ଟା କରିଥିଲେ। ତାଙ୍କର ସବୁ ମେକାନିଜମ୍, ତାଙ୍କର ସରକାର ଥିଲା, DFO ଠାରୁ ନେଇକରି ରେଞ୍ଜର ଠାରୁ ନେଇକରି ସବୁ MLA, ମନ୍ତ୍ରୀ, ବିଧାୟକ ସମସ୍ତେ ଲାଗିଯାଇଥିଲେ। କିନ୍ତୁ ପଦମପୁରରେ ବି ସେମାନେ ଆମର କେନ୍ଦୁପତ୍ର ବାଲାଙ୍କର ଭୋଟକୁ ଛୁଇଁ ପାରିନଥିଲେ। ଆଉ ଆଜି ତ ଏଇଟା ଆମର ନିଜର ଡିଭିଜନ ଜିଲ୍ଲା, ସେଠି କେନ୍ଦୁପତ୍ର ନେତୃତ୍ୱ ମୁଁ ନେଇଥିଲି। ଆଜି ମୋ ନିଜର ଜିଲ୍ଲାରେ ମୁଁ ନିଜେ ନେତୃତ୍ୱ ନେଉଛି। ଏ ଭୋଟ ବ୍ୟାଙ୍କଟା ଆମର ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବ।
କାଲି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି କୋମନା ଅଞ୍ଚଳରେ। ଆପଣଙ୍କର କିଛି ମାନେ ବିଜେପିର କିମ୍ବା ଆପଣଙ୍କର କେନ୍ଦୁପତ୍ର ତୋଳାଳିଙ୍କର କିଛି କାର୍ଯ୍ୟକ୍ରମ ରହିଛି କି ସେ ଅଞ୍ଚଳରେ?
କାଲି ବିସି ବାହାରିଲେ ଆମର ବୈଠକ ଅଛି। 5000ରୁ ଉର୍ଦ୍ଧ୍ୱ ହେବେ ତୋଳାଳିଙ୍କର ବୈଠକ ରଖାହେଇଛି। ଆମେ ଏଇଟା କୋଇନ୍ସିଡେନ୍ସ ଅଟେ, ଆମେ ନବୀନ ବାବୁ ଆସୁଛନ୍ତି ମୁଁ ଜାଣିନଥିଲି। ଆମର 4-5ଟା ମିଟିଂ ଆଗରୁ ନିର୍ଦ୍ଧାରଣ ହେଇଥିଲା, ସେ ତତ୍ ମୁତାବକ ଅଛି ଏବଂ ନବୀନ ବାବୁ ଆସିଲେ ମଧ୍ୟ ଆମର ମିଟିଂକୁ ଫରକ ପଡ଼ିବ ନାହିଁ, ଆମର ମିଟିଂ ଠିକ୍ ଭାବରେ ହେବ।
ଆଜ୍ଞା, ଆପଣ କହିଲେ 24 ବର୍ଷରେ ନୂଆପଡ଼ାରେ କିଛି କରୁନାହାନ୍ତି, ତ ଇନଫ୍ରାଷ୍ଟ୍ରକ୍ଚର ସବୁ କିଏ କରିଛି? ଆପଣ 17 ମାସ ସରକାରରେ କ'ଣ ସବୁ ଏମିତି ଉନ୍ନତିମୂଳକ କାମ କରୁଛନ୍ତି ଯେହେତୁ ଆଜି ବିଜେପି ପ୍ରତି ଆପଣ ଆକୃଷ୍ଟ ହେଉଛନ୍ତି?
ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କରିଦେଲେ କ'ଣ ଜିଲ୍ଲା ବିକାଶ ହେଇଗଲା କି? ଆମର 7 ମଞ୍ଜିଲା ହସ୍ପିଟାଲ ବିଲ୍ଡିଂ ଅଛି, ଡାକ୍ତର ତ ନାହାନ୍ତି ନା।
ସେଟା କାର୍ଯ୍ୟ କାମ କାହାର? ଡାକ୍ତର?
ଡାକ୍ତର ତ ରାତାରାତି ପୈଦା ହେଇଯିବେ ନାହିଁ।
17 ମାସ ସରକାର।
ନା, 17 ମାସରେ ଡାକ୍ତର ଜନ୍ମ ହେଇଯିବେ କି? କେତେଟା ମେଡ଼ିକାଲ କଲେଜ କରିଥିଲେ ଜିଲ୍ଲାର, ରାଜ୍ୟରେ କେତେ MBBS ବାହାର କରିଥିଲେ 24 ବର୍ଷର ଶାସନରେ? 24 ବର୍ଷର ଶାସନରେ କେତେଟା ମେଡ଼ିକାଲ କଲେଜ କଲେ? ବର୍ଷକୁ ଜିଲ୍ଲାରୁ କେତେ ଡାକ୍ତର ବାହାର କଲେ? ଡାକ୍ତର ବାହାରିଲେ ତ ଡାକ୍ତର ଆସିବେ। ସେଥିପାଇଁ ତ ଆମର ସରକାର, କେନ୍ଦ୍ର ସରକାର ପାରୁ ପର୍ଯ୍ୟନ୍ତ ମେଡ଼ିକାଲ କଲେଜ ଅଧିକ ଅଧିକ ଖୋଲିବା ପାଇଁ ଚେଷ୍ଟା କରିଛନ୍ତି। ଏଇଟା ତ ରାତାରାତିର ସମସ୍ୟା ନୁହେଁ ଯେ ରାତାରାତି ସମାଧାନ ହେଇଯିବ। ମେଡ଼ିକାଲ କଲେଜ ସଂଖ୍ୟା ବଢ଼ୁଛି। ଆଗାମୀ 2-3 ବର୍ଷ ଭିତରେ ଯାହା ବି ଯେଉଁଠି ଡାକ୍ତର ର ସମସ୍ୟା ଅଛି, ସେ ନିଶ୍ଚିତ ଭାବରେ ସମାଧାନ ହେବ। ପୁରା ମାଟିରେ ଆସନ୍ତାକାଲି ଜବାବ ଦିଅନ୍ତୁ ଯେ ଆପଣ କାହିଁକି ସେ ପରିବାରକୁ ଆସିକିରି ଶଙ୍ଖୁଳି ନଥିଲେ। ବରଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ମତ ଲାଇନ୍ ଡେଇଁକରି, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକରି ଆସିକରି ସେ ପରିବାରକୁ ସାନ୍ତ୍ୱନା ଜ୍ଞାପନ କରିଥିଲେ, ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେଣୁ ମୁଁ ଆପଣମାନଙ୍କ ଜରିଆରେ ପ୍ରଶ୍ନ ରଖୁଛି, ନୂଆପଡ଼ା ପାଇଁ 24 ବର୍ଷ ସେ କ'ଣ କରିଛନ୍ତି ତାର ଉତ୍ତର ରଖନ୍ତୁ ଏବଂ ସେ ପରିବାର ପ୍ରତି ଯେଉଁ ବ୍ୟବହାର କଲେ ସେ ତାର ଉତ୍ତର ରଖନ୍ତୁ। ଧନ୍ୟବାଦ।